ଭାଇ, ଟିକେ ଆସନ ପକେଇ ଦିଅ। ସେଇ କାଳ ଯମ ବଡ ଦାରୁଣରେ ନ ଜାଣଇ ଦୁଃଖ। ହେ ପଣ୍ଡିତ ବର୍ଗ, ରକ୍ଷା ଦେବେ। ହସ୍ତ ଯୋଡ଼ିଦେଲେ, ଯଦି କାଳ ମତେ ନେଇଯାଇଛି, କେମିତି ମୁଁ ଫେରି ପାଇବି? ମୁଁ କଣ କରୁଛି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ କୃପା ତମହଂ ବନ୍ଦେ ପରମାନନ୍ଦ।
ତାହେଲେ ତମେ
ମୁଁ ଗୋଟିଏ କଥା କହିବି।
ଖାଲି ଶୁଣ।
ତମେ କଥାରେ କହିଦଉନ।
କୁନି ବାବୁ, ସତ୍ୟନାରାୟଣ କଲେ ତୁମେ ଯଦି ଶିରିଣୀ ମାନସିକ କରିବ, ଏ ରାଜ୍ୟରେ ତୁମେ ସତ୍ୟପ୍ରିୟଙ୍କୁ ପୂଜା ଦବ, ତାହେଲେ ତୋର ପୁଅ ବଞ୍ଚିବ।
ଆଜ୍ଞା। ହଁ, ଆମେ ମାନସିକ କରିବା।
ମାନିଲି ମାନିଲି ବୋଲି ଦେବୀ ଯେତି। ସୁନ୍ଦର ଭାଇ ନାରାୟଣ ଡାକିଦେଲେ, ସମସ୍ତେ ନେତ୍ର ମୁଦ୍ରିତ କର, ସମସ୍ତେ ନେତ୍ର ମୁଦ୍ରିତ କର।
ଆଖି ବୁଜି।
ମନ୍ତ୍ରପୂତ ଜଳ ନେଇ ଆଜ୍ଞା ତିନ୍ତି ଦେଲା ପରେ ଇଏ ମନ୍ତ୍ରୀ ପୁଅ ଜୀବନ୍ୟାସ ପାଇଁ ଉଠି ବସିଲା।
ବୋଲ।
ପୁରେଇ କାଳ ବୁଲାବୁଲା କରି ସନ୍ଧ୍ୟା ଯାଉଛି। ସତ୍ୟନାରାୟଣଙ୍କର ପୂଜା ଆଜ୍ଞା ଜଣେ ସୁବେଦୀ ବ୍ରାହ୍ମଣ ଗୁଡାକୁ ପୂଜା କଲେ। ପୂଜାର ପ୍ରସାଦ ସମସ୍ତଙ୍କୁ ବାଣ୍ଟି ସାରି ମନ୍ତ୍ରୀ ଉଜିର କିଛି ପ୍ରସାଦ ନେଇ ଆଜ୍ଞା ରାଜା ପାଚାଙ୍କ ନିକଟରେ ପହଞ୍ଚି ଗଲେ। ଡାକିଦେଲେ, ମଣିମା, ମଣିମା, ଇଏ ପ୍ରସାଦ।
କଣ?
ଇଏ ପ୍ରସାଦ।
କି କଥା, କି କଥା? ଏମିତି ତରତର ହଉଛ କାହିଁକି ତମେ?
ବାବୁ।
କଣ ହେଇଛି ତୁମର?
ଇଏ ପ୍ରସାଦ।
ପ୍ରସାଦ, ପ୍ରସାଦ।
କଣ ପ୍ରସାଦ? ଓ ପ୍ରସାଦ କଣ?
କିଛି ଭୋଗ ମୁଁ ଆଣିଛି, ସତ୍ୟନାରାୟଣଙ୍କର ଭୋଗ।
क्या बोला?
ମଣିମା।
क्या बोला ରେ?
ମଣିମା।
ସତ୍ୟନାରାୟଣ କିଏ? ମୁଁ କହିଥିଲି ମୋ କଥା ସମସ୍ତେ ଗାଇବ, ମୋ ପ୍ରଶଂସା ସବୁ କରିବ, ମୋର ପୂଜା ତୁମେ କରିବ।
ମଣିମା।
ଏତେ ସାହସ ତୋର, ମତେ ପ୍ରସାଦ ଦେଖାଉଛୁ? ପୂଜା କଣ ଦେ।
ମଣିମା।
ତାପରେ କହିଲା ପୂଜା।
ସମସ୍ତଙ୍କ ନିକଟରେ ଶୁଣିଲି, ଯାହା ନିମନ୍ତେ ଏ ସଂସାର ଚାଲିଛି, ଯାହା ପାଇଁ ଏ ଜଗତରେ ସୂର୍ଯ୍ୟ ଚନ୍ଦ୍ର ଆକାଶ ଚାଲୁଛନ୍ତି।
କିଏ ସିଏ?
ଅନ୍ଧ ଆଜ୍ଞା ପଙ୍ଗୁ ଲଙ୍ଘି ପାରୁଛି, ପଙ୍ଗୁ ଗିରି ଲଙ୍ଘି ପାରୁଛି, ମୂକ ଭାଷା କହିପାରୁଛି।
ଏ ଜିନିଷ କିଏ?
ସେ ଠାକୁର ସତ୍ୟନାରାୟଣଙ୍କର ଏ ପ୍ରସାଦରେ।
କଣ କହିଲୁ? ସତ୍ୟନାରାୟଣଙ୍କର ପ୍ରସାଦ? ଏ ପ୍ରସାଦ ନିଜେ ଏଠୁ ଉଠା, ଆଖି ଆଗରୁ ଶୀଘ୍ର ଉଠା।
ଯଦି ତୁ ମୋ କଥା ନ ମାନି ସତ୍ୟପ୍ରିୟଙ୍କୁ ତୁ ଶିରିଡ଼ି ଯାଇଛୁ, ସେ ଠାକୁରଙ୍କୁ ସତ୍ୟନାରାୟଣଙ୍କୁ ପୂଜା କରିଛୁ, ତାହେଲେ ନିଶ୍ଚୟ ତୋ ବଂଶ ନିପାତ କରିବି। ରାତି ପାଇଲେ ତୋ ବଂଶ ନିପାତ କରିବି। ପଦାଘାତ କରି ପ୍ରସାଦ କିଏ ପତାକା ପଠାଇ ଦେଲା। ସତ୍ୟନାରାୟଣ ଠାକୁର ଆହୁରି କ୍ରୋଧାନ୍ୱିତ ହେଲେ। ଡାକିଲେ, ରାଜା ପାଚାକାର ଗର୍ଭ ଗମନ ହୋଇ ନାହିଁ ରେ। ରାତିରେ ରାଜା ପାଚାକା ଶୋଇଛି, ହଠାତ୍ ସ୍ୱପ୍ନ ଦେଖୁଛି, ରାତିରେ ହଜାର ହଜାର ହମା ହମା ବାଘ ଆଦି 80,000 ବ୍ୟାଘ୍ର ଭଲ୍ଲୁକ ଆଦି ଆଜ୍ଞା ଭକ୍ଷଣ କରୁଛନ୍ତି ରାଜ୍ୟରେ। ହଠାତ୍ ରାଜାଙ୍କ ନିଦ ଭାଙ୍ଗିଗଲା। ଡାକିଲେ, ମନ୍ତ୍ରୀ, ସମସ୍ତେ ଦୌଡ଼ି ଆସ।
ହେ ମୂର୍ଖ!
ଯିବା ଆମେ ବ୍ୟାଘ୍ର ଭଲ୍ଲୁକ।
বাড়ি কোথায়?
ତୁମେ କିଏ ସେ?
আমি বাংলা বলছে গো দাদা।
বাংলা বলছে?
তোমার বাড়ি আমি বাঙালি।
তুমি কি বাঙালি আছে নাকি? আচ্ছা।
তোমার বাড়ি কোথায়? তুমি বিয়ে করেছে কি না?
আরে আমি তো বাচ্চা है, বিয়ে করবো কেন?
কাহিকি বাচ্চা কোন বিয়ে করে না কি?
না গো।
আমার তো বাচ্চা বিয়ে করছে।
তোমার যাবে।
চিনি না, ମତେ ହିଟ୍ କର ନା।
হ্যাঁ।
କିଏ?
হ্যাঁ।
ପରାକ୍ରମ ଜାଣିଛୁ?
କଣ ତ ପରାକ୍ରମ ଦେଖା ମତେ।
ଦେଖେଇବି କାହିଁକି? ପଇସା ଦେ, ଦେଖେଇବି।
ପଇସା ନାହିଁ।
ମରିବୁ ତୁ।
ତୁ ମରିବୁ, ଯୁଦ୍ଧକୁ ଆ, ଅଛି।
ଦେଖୁଛୁ କି ପିଲା କେମିତି ମୋ ସାଙ୍ଗରେ ଯୁକ୍ତି କରୁଛି?
ଯୁକ୍ତି କରୁଛି।
ହାଣିବି କିଏ କରି ପଡୁଛି?
କାଳ ବ୍ରହ୍ମଙ୍କର ହେରମନ ସମନ୍ତ ତୀକ୍ଷ୍ଣ ତରବାରୀ ଧରି ଶିରଚ୍ଛେଦ କର। ଶିରଚ୍ଛେଦ କରିବା ପାଇଁ ସନ ସମନ୍ତ ତୀକ୍ଷ୍ଣ ତରବାରୀ ବେଗେ ଦୌଡ଼ି ଦୌଡ଼ି ଅଟାଟ କରି ବାଳକଟି ଆଗ ବାଜିରେ।
ଆକ୍ରମଣ।
ଆକ୍ରମଣ କରିବା ସଙ୍ଗେ ସଙ୍ଗେ ସନ୍ନ୍ୟାସ ସମନ୍ତମାନେ ନିହତ ହୋଇଗଲେ ରେ। ଏକାକୀ ରାଜା ବର୍ଷକା ଛିଡ଼ା ହଉଛି, ହାତରେ ଅସ୍ତ୍ର ଶସ୍ତ୍ର କିଛି ନାହିଁ, ନିରାଶ୍ରୟ ଠିଆ ହେଇକି ଅଟ୍ଟହାସ୍ୟ କରୁଛି ବାଳକ। ଏ ରାଜା!
କିଏ କିଏ?
ଏ ରାଜା, କାହିଁ ତୋର ପରାକ୍ରମ ଦେଖା।
ଏ ବାଳକ, ପ୍ରକୃତରେ ତୁ କିଏ?
ଏ ଦାମ୍ଭିକ ରାଜା, ମୁଁ କିଏ ଜାଣିନୁ?
ତୁ କିଏ? ତୁ କିଏ କହୁଛୁ କହ। ତୋ ନାଁ କଣ? ତୁ କିଏ? ତୁ ଏଠି କାହିଁକି? ତୁ ଏମିତି ଅଟ୍ଟହାସ୍ୟ କାହିଁକି କରୁଛୁ?
ମୁଁ ଅନନ୍ତ।
ମୁଁ ଅନନ୍ତ, ମୁଁ ଶିବ, ଜାଣିନୁ ମତେ?
ମୁଁ ହଉଛି ଅନନ୍ତ, ମୁଁ ହଉଛି ଅସୀମ।
ମୁଁ ହେଉଛି ନିର୍ବିକାର।
ମୋର ପରାକ୍ରମ କେହି ଜାଣିନାହାନ୍ତି।
ମୁଁ ହେଉଛି ରାଜା।
ଏ ରାଜା, ଏ ଜଗତରେ କେହି ମତେ ଦେଖି ନାହାନ୍ତି କି ଦେଖିପାରିବେ ନାହିଁ।
ହଁ।
ନାଇଁ।
ମୁଁ ଶୂନ୍ୟ ରୂପୀ ଶୂନ୍ୟରେ ମହାପୁରୁଷ। ମୁଁ ଶୂନ୍ୟ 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 ପୁରୁଷ। ମୁଁ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସ୍ୱଜ୍ୟୋତି ଭଗବାନ, ସେ ଭଗବାନ ମୁଁ। ଯିଏ ଆଦି ପୁରୁଷ, ଯାହାକୁ ତୁ ପୂଜା କରୁନା, ମନ ମଧ୍ୟରେ ଗର୍ବ ଅନୁଭବ କରୁଛୁ, ମୁଁ ସେଇ ସତ୍ୟ ନାରାୟଣରେ।
ତମେ ତାହେଲେ ସେଇ ସତ୍ୟନାରାୟଣ।
ଯାହା ହଉ, ପ୍ରକୃତରେ ସତ୍ୟନାରାୟଣ ବୋଲି ଯେତେବେଳେ ହସ୍ତ ଯୋଡ଼ି ଦେଇଛି ହସ୍ତ ଏ ପସ୍ତକ ରାଜା, ତାହେଲେ ତୁମେ ଯଦି ପ୍ରକୃତରେ ସତ୍ୟନାରାୟଣ, ତୁମ ରୂପବର୍ଣ୍ଣ ଟିକେ ଦେଖାଇ ଦିଅ।
ଆହା, ଏଇ ଦେ।
ହଠାତ୍ ଶଙ୍ଖ ଚକ୍ର ଗଦା ପଦ୍ମ ଧାର ଚତୁର୍ଭୁଜ ଧରି ସତ୍ୟନାରାୟଣ ଛିଡ଼ା ହେଉଛନ୍ତି।
ବାସ୍ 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 ବାସ୍।
ତେଣୁ ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ ଗୋଟିଏ ପଦ ଦେହ ପଦକୁ ଆମେ ବିଷୟକୁ ସାରି।
ବାସ୍, ଠିକ।
ଇଏ କୋଟିଏ ତାରା ଚନ୍ଦ୍ରଜୀ ମୁଖ।
ଗୁଆ।
ଖାଇକି ଯିବୁ।
ହେ ପଣ୍ଡିତ ବର୍ଗ, ଲକ୍ଷ୍ୟ ଦେବ ନିର୍ନିମେଷ ଅପଲକ ନୟନରେ ଚାହିଁ ରହିଛି ଭଗବାନଙ୍କ ରୂପକୁ।
ହଁ।